କାଟି ରକ୍ତରେ ଯୁବତୀଙ୍କ ମଥାରେ ସିନ୍ଦୁର ଦେଲେ ବସ ଡ୍ରାଇଭର। ଲୋକଙ୍କ ଭିଡ଼ ଭିତରେ ମଥାରେ ଭରିଲେ ସିନ୍ଦୁର। ଲୋକେ ବାରଣ କରୁଥିଲେ ବି ମାନିଲେ ନାହିଁ କାହା କଥା। ହାତ କାଟି ରକ୍ତରେ ଯୁବତୀଙ୍କ ମଥାରେ ସିନ୍ଦୁର ପିନ୍ଧାଇ ଚର୍ଚ୍ଚାରେ ବସ ଡ୍ରାଇଭର। ବସ ଡ୍ରାଇଭର ଯୁବତୀଙ୍କ ମଥାରେ ସିନ୍ଦୁର ଭରିଲେ ଯୁବତୀଙ୍କ ଅନିଚ୍ଛା ସତ୍ତ୍ୱେ। ପୂର୍ବରୁ ବସ ଡ୍ରାଇଭର କରିଥିଲେ ପ୍ରେମ ନିବେଦନ। ଯୁବତୀ ଜଣକ ପ୍ରେମ ନିବେଦନକୁ ପ୍ରତ୍ୟାଖ୍ୟାନ କରିବା ପରେ ବସ ଡ୍ରାଇଭର ଜଣକ ଜୋର ଜବରଦସ୍ତ ଯୁବତୀଙ୍କ ମଥାରେ ହାତ କାଟି ପିନ୍ଧାଇଛନ୍ତି ସିନ୍ଦୁର। ଆପଣଙ୍କୁ ଏହା କୌଣସି ଚଳଚ୍ଚିତ୍ରର ଏକ କାହାଣୀ ପରି ଲାଗୁଥିବ, ମାତ୍ର ଏହା କିନ୍ତୁ ସତ। ଯୁବତୀ ଜଣକ ପ୍ରତିଦିନ ବସ୍ରେ ଅଫିସକୁ ଯିବା ଆସିବା କରନ୍ତି। ଅଫିସ ସମୟରେ ସେହି ସମାନ ବସ୍ ଆସୁଥିବାରୁ ଯୁବତୀ ଅନ୍ୟ କୌଣସି ଉପାୟ ନ ପାଇ ସେହି ବସ୍ରେ ହିଁ ଅଫିସ ଯାଆନ୍ତି। ତେବେ ବସ୍ ଡ୍ରାଇଭର ଯୁବତୀଙ୍କୁ ପ୍ରେମ ନିବେଦନ କରିବା ପରେ ଯୁବତୀ କିଛି ଦିନ ଛୁଟିରେ ରହିଥିଲେ। ମାତ୍ର ଅଫିସର ଛୁଟି ସରିବା ପରେ ପୁଣି ବାଧ୍ୟ ହୋଇ ସେହି ବସ୍ରେ ଯିବା ଆସିବା କରିବାକୁ ବାଧ୍ୟ ହେଲେ। ମାତ୍ର ଯେଉଁଦିନ ଯୁବତୀ ଅଫିସ ଆସିଥିଲେ, ସେହିଦିନ ଯୁବତୀ ବସ୍ରୁ ଓହ୍ଲାଇବା ସମୟରେ ବସ ଡ୍ରାଇଭର ଯୁବତୀଙ୍କ ସାମ୍ନାରେ ହାତ କାଟି ଯୁବତୀଙ୍କ ମଥାରେ ସିନ୍ଦୁର ପିନ୍ଧାଇ ଦେଇଥିଲେ। ହେଲେ ଏହାକୁ ବାରଣ କରିବାରୁ ଡ୍ରାଇଭର ଜଣକ ସମସ୍ତଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ କେଉଁଆଡ଼େ ଚାଲି ଯାଇଥିଲେ। ତେବେ ଏଭଳି ସାଂଘାତିକ ଘଟଣା ଉତ୍ତରପ୍ରଦେଶର ହାପୁର ଜିଲ୍ଲାରୁ ସାମ୍ନାକୁ ଆସିଛି। ପୀଡ଼ିତା ଯୁବତୀ ପୋଲିସରେ ଅଭିଯୋଗ କରି କହିଛନ୍ତି, ମୁଁ ନୋଏଡାର ଓରିଏଣ୍ଟ ଫ୍ୟାସନ୍ କମ୍ପାନୀରେ କାମ କରେ। ତେଣୁ ଅଫିସ ଯିବା ଆସିବା ପାଇଁ ପ୍ରତିଦିନ ବସ୍ର ସାହାଯ୍ୟ ନେଇଥାଏ। ଯେଉଁ ବସ୍ରେ ମୁଁ ଯାତ୍ରା କରେ, ଉକ୍ତ ବସ୍ର ଚାଳକ କିଛିଦିନ ପୂର୍ବରୁ ମୋତେ ପ୍ରେମ ପ୍ରସ୍ତାବ ଦେଇଥିଲେ। ମୁଁ ଏହାକୁ ଏଡ଼ାଇ ଦେଇଥିଲି। ତାପରେ କିଛିଦିନ ଜରୁରୀ କାମ ଥିବାରୁ ମୁଁ ଛୁଟିରେ ଥିଲି। ତାପରେ ଅଫିସ ଆସିବା ବେଳେ ବସ୍ ଡ୍ରାଇଭର ମୋ ସହିତ ଏମିତି କାଣ୍ଡ ଭିଆଇଲେ। ପୋଲିସ ପୀଡ଼ିତା ଓ ପୀଡ଼ିତାଙ୍କ ପରିବାର ଲୋକଙ୍କ ଅଭିଯୋଗକୁ କେନ୍ଦ୍ର କରି ଯାଞ୍ଚ ଆରମ୍ଭ କରି ଫେରାର ଥିବା ବସ୍ ଚାଳକଙ୍କୁ ହାପୁର କୋତବାଲି ଅଞ୍ଚଳସ୍ଥ ପକାବାଗ ଗ୍ରାମରୁ ଗିରଫ କରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।